ସ୍ଥିତିକୁ ନେଇକରି ଭାରତ ପାକିସ୍ତାନ ମଧ୍ୟରେ ବିଶ୍ଳେଷଣ ତ କରିବା, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଷ୍ଟୁଡିଓ ଟୁରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଅବିନାଶ। ଅବିନାଶ, ପ୍ରତ୍ୟେକ ମୁହୂର୍ତ୍ତରେ ଯେହେତୁ ଅପଡେଟ୍ ଆସୁଛି, ମୁଁ ପୁଣି ଥରେ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି, ଆଉ କ'ଣ ନୂଆ ତଥ୍ୟ ଆପଣଙ୍କ ପାଖକୁ ଆସିଲା?
ଦେଖନ୍ତୁ ଭବାନୀ, ଯେଉଁ ଇମ୍ପାକ୍ଟର କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁ ଗୋଟିଏ ଗୋଟିଏ କୂଟନୈତିକ ପଦକ୍ଷେପ ତାର ପ୍ରଭାବ କେମିତି ପାକିସ୍ତାନ ଉପରେ ପଡ଼ିବା ଆରମ୍ଭ କରିଛି ବା ଆଗାମୀ ସମୟରେ ପଡ଼ିବ, ଏହାର ପ୍ରଭାବ ଭିତରେ ଯେତେବେଳେ ଆପଣ ସିନ୍ଧୁ ଜଳଚୁକ୍ତିର ମାନେ ଉଲ୍ଲଂଘନର କଥା ଆପଣ ଦେଖିବେ, ସିନ୍ଧୁ ଜଳଚୁକ୍ତିକୁ ସସ୍ପେନସନ କରିବାର କଥା ଆପଣ ଦେଖିବେ, ତାର ପ୍ରଭାବଟି କେମିତି ପାକିସ୍ତାନ ଉପରେ ପଡ଼ିବ ତାର ଗୋଟିଏ ପରେ ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଦେଖେଇବି। ଖାଲି ସଙ୍କଟଟି କୃଷି କ୍ଷେତ୍ର ପାଇଁ କି ନାହିଁ, ତାଙ୍କର ସ୍ୱାସ୍ଥ୍ୟ ସଙ୍କଟ ମଧ୍ୟ ତିଆରି ହେବ, ସାରର ଅଭାବ ରହିବ, ଅର୍ଥନୈତିକ ପ୍ରଭାବ ରହିବ। ଆଉ ଶେଷରେ ମୁଁ ଆପଣଙ୍କୁ କହିବି, ଯେଉଁ ଏୟାର ସ୍ପେସ୍କୁ ପାକିସ୍ତାନ ବନ୍ଦ କରିଦେଇଛି ନା, ଦୈନିକ କେତେ କ୍ଷତି ସହୁଛି ତାର କଥା ବି ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହିବି। ପାକ୍ର କୃଷି ଅର୍ଥନୀତି କେମିତି ଭୁଷୁଡ଼ୁଛି, ପାକିସ୍ତାନରେ କୃଷି ସଙ୍କଟ, ପାକିସ୍ତାନରେ କୃଷି ସଙ୍କଟ ଆରମ୍ଭ ହେଉଛି, ଆଗାମୀ ସମୟରେ ହେବ, ଆଉ କିଭଳି ଭାବରେ ଏ ପାକିସ୍ତାନ ଯୁଝିବ କୃଷି ସଙ୍କଟ ସହିତ, ବିଶ୍ୱାସ କରିପାରିବନି ଦିନେ ଏମିତି ଭାରତ ତା ସହିତ କରିବ। କାହିଁକିନା ତଳ ଦିନରେ ଏମିତି କିଛି ଘଟଣା ଘଟିଛି, କିନ୍ତୁ ପଦକ୍ଷେପ ସେମିତି କିଛି ନିଆଯାଇନଥିଲା ସିନ୍ଧୁ ଜଳ ଚୁକ୍ତିକୁ ନେଇକି। ଦେଶର ମୋଟ ଜିଡିପିର ଯଦି ଆପଣ ଦେଖିବେ, 20% କେବଳ କୃଷିରୁ ଆସୁଛି। ତେଣୁ କୃଷି ଉପରେ ଗୋଟେ ନିର୍ଭରଶୀଳ ଦେଶ, 38% ଲୋକଙ୍କୁ ନିଯୁକ୍ତି ଦେଉଛି କୃଷି ଆଉ ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ବା ଚାଷ ବ୍ୟବସ୍ଥାକୁ ଯଦି ଆପଣ କହିବେ, ସିନ୍ଧୁ ନଦୀ ଉପରେ ପାକିସ୍ତାନର 70ରୁ 80%ର ଅଧିକ କୃଷି ଯେତେବେଳେ ନିର୍ଭର କରୁଛି ବା ତାର ଯେଉଁ ଚ୍ୟାନେଲ ବା ସିଷ୍ଟମ ସେ ନଦୀର ଯଦି ଆପଣ ଦେଖିବେ, ପାଖାପାଖି 70-80% ପାଣି ସେ ମଧ୍ୟ ବ୍ୟବହାର କରେ, ଆଉ 80% କୃଷି ନିର୍ଭରଶୀଳ ରହୁଛି, ଆଉ ପାଖାପାଖି ଏକ ତୃତୀୟାଂଶ ଜଳ ବିଦ୍ୟୁତ ହାଇଡ୍ରୋ ପାୱାର ମଧ୍ୟ ନିର୍ଭରଶୀଳ ରହିଛି। ଧାନ କୁହନ୍ତୁ, କପା କୁହନ୍ତୁ, ଆଖୁ ଚାଷ ମଧ୍ୟ ବାଧାପ୍ରାପ୍ତ ହେବ। ଇଏ କୃଷି ଅର୍ଥନୀତି ଭୁଷୁଡ଼ିବ ଆଉ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଆଉ ପାକିସ୍ତାନର ପଞ୍ଜାବରୁ 77%ର ଗହମ ମଧ୍ୟ ଅମଳ ହୁଏ, ତା ଉପରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି ବା ତା ଉପରେ ପ୍ରଭାବ ପଡ଼ିବ, ଏ କଥା ମଧ୍ୟ ସ୍ପଷ୍ଟ। ସେଇଭଳି ଭାବରେ ଯଦି ଦେଖିବେ, ଯଦି ଜଳ ପ୍ରବାହ କମୁଛି, ଜଳ ପ୍ରବାହ ଯଦି କମିଲା ବା ହଠାତ୍ କି ପାଣି ଅଧିକ ପଳେଇଲା, ଏ ଚାଷ ତ ପ୍ରଭାବିତ ହେବ। କାହିଁକି ନା ସବୁ ଚାଷ ପାଇଁ, ସବୁ ଫସଲ ପାଇଁ ଅଲଗା ଅଲଗା ପାଣିର ଆବଶ୍ୟକତା ରହୁଛି, ଭିନ୍ନ ଭିନ୍ନ ପ୍ରକାରର ପାଣି ଆବଶ୍ୟକତା ରହୁଛି। ଆପଣ କପା ଚାଷ ପାଇଁ ଯେତିକି ପାଣି ଦରକାର, ଧାନ ପାଇଁ ସେତିକି ଦରକାର ନୁହେଁ, ଆଖୁ ପାଇଁ ଅଲଗା ପାଣି ଦରକାର। ତେଣୁ ୟାର ଯେଉଁ ଇମ୍ପାକ୍ଟଟି ଖାଦ୍ୟ ନିରାପତ୍ତା ଉପରେ ପଡ଼ିବ, ମୁଦ୍ରାସ୍ଫୀତି ଉପରେ ପଡ଼ିବ, ଗ୍ରାମୀଣ ଅର୍ଥନୀତି ମଧ୍ୟ ଜଟିଳ ଭାବରେ ପ୍ରଭାବିତ ହେବ। ସେଠି ଖାଦ୍ୟର ଦର ହଠାତ୍ କି ବଢ଼ିଯିବ, ଏମିତି କିଛି ସ୍ଥିତି ଆସିବ, ଖାଦ୍ୟର ଆମଦାନୀ ମଧ୍ୟ ମହଙ୍ଗା ହେବ, ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ମଧ୍ୟ ଚାପ ସୃଷ୍ଟି କରିବ। ଯେତେବେଳେ ଆପଣ ଅଧିକ ଟଙ୍କା ଦେଇକି ଖାଦ୍ୟ କିଣିବେ ବାହାରୁ, ସେତେବେଳେ ଆପଣଙ୍କର ବୈଦେଶିକ ମୁଦ୍ରା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ସପୋଜ ଆମେରିକା ପାଖରୁ ଆପଣ କିଣିବେ, ଅଧିକ ଡଲାର ତାକୁ ଦେବେ, ତେଣୁ ଆପଣଙ୍କର ଯେଉଁ ବୈଦେଶିକ ମୁଦ୍ରା ଭଣ୍ଡାର ରହିଛି ତାହା ମଧ୍ୟ ପ୍ରଭାବିତ ହେବ। ଇଏ କୃଷି ସଙ୍କଟର କଥା। ମୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ସଙ୍କଟର କଥା ମଧ୍ୟ କହିବି। ଭବାନୀ, କୃଷି ସଙ୍କଟ ଉପରେ ଆପଣ ପ୍ରଶ୍ନ ମଧ୍ୟ ପଚାରି ପାରିବେ, ଟୁଲିପ୍ ମ୍ୟାଡ଼ାମ ମଧ୍ୟ ଆମ ସହିତ ଅଛନ୍ତି, ସେ ମଧ୍ୟ କହିପାରିବେ।
ଓକେ, ତ ଗୋଟିଏ ପରେ ଗୋଟିଏ ସଙ୍କଟ ଦେଇକରି ପାକିସ୍ତାନ ଗତି କରୁଛି। ତେଣୁ ଏଭଳି ଏକ ସ୍ଥିତିରେ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ, ଯେଉଁ କଥା ଅବିନାଶ ବି କହୁଥିଲେ, ଯଦି ଲମ୍ବା ସମୟ ପର୍ଯ୍ୟନ୍ତ କୌଣସି ପ୍ରକାର ଯୁଦ୍ଧର ପରିସ୍ଥିତି ଆସେ, ତୁଲିପ ମ୍ୟାଡ଼ାମ, ପାକିସ୍ତାନ ଏମିତି ଏକ ଅବସ୍ଥାରେ ଅଛି, ଏମିତି ଆର୍ଥିକ ସ୍ଥିତି ଏମିତି ଖରାପ ହୋଇଛି, ଏକରେ ତ ସିନ୍ଧୁ ନଦୀ ଜଳକୁ ନେଇକରି ପାକିସ୍ତାନ ଆହୁରି ପ୍ରଭାବିତ ବି ହେଉଛି, ଜୀବିକା ମଧ୍ୟ ଆହୁରି ପ୍ରଭାବିତ ହେବ। ଏଭଳି ଏକ ସ୍ଥିତିରେ ୟାର କନସିକ୍ୱେନ୍ସେସ୍ ବା ୟାର ପ୍ରଭାବ କ'ଣ ପଡ଼ିବ ଏବଂ କୃଷିକୁ ନେଇକରି ପାକିସ୍ତାନ କୋଉଭଳି ସଙ୍କଟକୁ ସାମ୍ନା କରିପାରେ?
ଦେଖନ୍ତୁ, 80% ପାକିସ୍ତାନର ଯୋଉ କୃଷି ଅଛି ସେଟା ନିର୍ଭର କରୁଛି ଏଇ ଯୋଉ ପାଣି ଭାରତ ତରଫରୁ ଆସେ, ଯୋଉଟା କି ସିନ୍ଧୁ ନଦୀ ଆମ ଜଳ ଚୁକ୍ତି ଯୋଉଟାକୁ ବନ୍ଦ କରି ହେଇଛି, ସେଥିରେ ସେଟା ଏଫେକ୍ଟେଡ ହେବ। ଯଦି କୃଷି ଏଫେକ୍ଟେଡ ହେବ, ତାହେଲେ ଯୋଉ ସେଠି ଯୋଉ କୃଷି ଚାଷୀ ଯୋଉଗୁଡାକ ଅଛନ୍ତି, ଯୋଉମାନେ ତା ଉପରେ ପୁରା ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ଏଫେକ୍ଟେଡ ହେବେ। ଖାଦ୍ୟ ସମସ୍ୟା ଯଦି ସୃଷ୍ଟି ହେଲା, ଯୋଉଟା କି ଆଗରୁ ବି ସୃଷ୍ଟି ହେଇସାରିଛି ପ୍ରିଭିୟସଲି, ତ ସେଇ ଜିନିଷକୁ ଆମେ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ ହେଇଯିବ। କାହିଁକି ନା ଆମେ ନୁହେଁ, ମାନେ ସେମାନେ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ ହେବ ସେମାନଙ୍କ ପାଇଁ। କାହିଁକି ନା ଯେତେବେଳେ ଖାଦ୍ୟର ସମସ୍ୟାଟା ଉତ୍ପନ୍ନ ହଉଛି, ବେସିକ ନେସେସିଟିଜ ମିଟ୍ କରୁନି, ତାହେଲେ ଲୋକ କେମିତି ଏମିତି ଗୋଟେ ୱାରକୁ ସପୋର୍ଟ କରିପାରିବେ ଯୋଉଟା କି ସେମାନେ ଜାଣିଛନ୍ତି ସେମାନେ ହାରିବାର ବହୁତ ଚାନ୍ସେସ୍ ଅଛି, ଯେହେତୁ କି ଭାରତ ସବୁଥର ପାକିସ୍ତାନକୁ ହରେଇ ଆସିଛି, ଥରେ ବି ମଧ୍ୟ ସେ ଜିତି ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଥିଲି କି ଯେତେବେଳେ ସିସିଏସ୍ ର ମିଟିଂ କଥା ଆପଣ କହୁଥିଲେ ନା, ତ ମୁଁ ସେଇ ଜିନିଷ ଭାବୁଥିଲି। ଦେଖନ୍ତୁ, ସବୁଠାରୁ ବଡ ଟ୍ରାପ୍ ଯୋଉଟା ଇଣ୍ଡିଆ କରିପାରିଥିଲା, ଯୋଉଟା କି ଟ୍ରାପ୍ ହିସାବରେ ଆମେ ତାକୁ ଦେଖିବା କଥା, କାହିଁକି ନା ସେଟା ଗୋଟେ ବହୁତ ବଢିଆ ଜିନିଷଟା ହେଲା।
କି ପାକିସ୍ତାନ ଯେତେବେଳେ ସିନ୍ଧୁ ଜଳ ଚୁକ୍ତି ଭାରତ ସେଟାକୁ ଖାରିଜ କରିଦେଲା, ମାନେ ବନ୍ଦ କରିଦେଲା, ସସ୍ପେଣ୍ଡ କରିଦେଲା, ସେତେବେଳକୁ ପାକିସ୍ତାନ କଣ କଲା? ସିମଲା ଚୁକ୍ତିକୁ ସେ ସସ୍ପେଣ୍ଡ କରିଦେଲା। ତ ସିମଲାର ଚୁକ୍ତିରେ ଯୋଉ 1972 ର ହେଇଥିଲା, ସେଥିରେ ବହୁତ କ୍ଲିୟରଲି ଲେଖା ହେଇଛି କି ଗୋଟେ ବହୁତ ବଡ କଣ୍ଡିସନ ହଉଛି କି ଯଦି ଭାରତ ଯୋଉ ଜିନିଷ, ଯୋଉ ଜାଗା ଗୁଡାକ ସବୁ ସେ ସମୟରେ କ୍ୟାପଚର କରିଥିଲା, ସେଗୁଡାକ ସବୁ ଆଜ ଏ ଗୁଡୱିଲ୍ ଜେସ୍ଚର ବାପସ କରିଦବ ପାକିସ୍ତାନ। अब ଏଇ ଜାଗା ଗୁଡାକ ହଉଛି 15,000 ସ୍କୋୟାର କିଲୋମିଟର ଏରିଆ, ଯୋଉଥିରେ କି POK ବି ଆସୁଛି, ସିନ୍ଧ ପ୍ରୋଭିନ୍ସ ଆସୁଛି, ପଞ୍ଜାବ ପ୍ରୋଭିନ୍ସ ଆସୁଛି, ସବୁ ପାକିସ୍ତାନର ଏରିଆ ଏବେ ଯୋଉଟା ସେମାନେ କଣ୍ଟ୍ରୋଲ କରୁଛନ୍ତି। ଆମର ସବୁଥିରୁ ବଡ କଷ୍ଟ କଣ ଅଛି କି POK ଏରିଆରେ ଟେରରିଷ୍ଟ ମାନଙ୍କର ହବ୍ ଅଛି, ମାନେ ସେଠି ସେମାନେ ସବୁ ମିଶିକି ଅଛନ୍ତି ଆଉ ସେଇ ଜାଗାରେ ସେମାନେ ଅପରେଟ କରନ୍ତି ଆଉ ସେଥିପାଇଁ ସେମାନେ ବହୁତ ବଢିଆ ସେ କାମ କରିପାରୁଛନ୍ତି। ତ ଭାରତ ଯଦି ଏବେ କହିବ କି ଆମର ସିମଲା ଚୁକ୍ତିଟା ତମେ ଅଲରେଡି ସସ୍ପେଣ୍ଡ କରିସାରିଛ, ତ ଆମେ ଯୋଉ ଜାଗା ତମକୁ ଫେରେଇ ଦେଇଥିଲୁ ସେଟା ଆମେ ବାପସ ନେବାକୁ ଚାହୁଁଛୁ ଏବେ, ତ ହେଇପାରେ କି ଲିଗାଲି ସେ ଜିନିଷକୁ ସେମାନେ କିଛି ଚ୍ୟାଲେଞ୍ଜ କରିପାରିବେନି।